ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ପଣସ କଷା କରିକି ଦେଖେଇବି। ଦେଖନ୍ତୁ, ପଣସ ଆମର ବଡ଼ ପଣସଟେ ଆସିଛି। ଆଉ ଆପଣମାନେ ତ ପଣସ କଷା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ମା ପଣସ କାଟୁଛନ୍ତି। କଷା ପାଇଁ କେଉଁ ସାଇଜ୍ କଟା ହେଉଛି ଆପଣମାନଙ୍କୁ ଏଇଠି ଦେଖାଉଛି। କାଟିବା ପୂର୍ବରୁ ଆମେ ଗୋଟେ ଜାଗାରେ ହଳଦୀ ପାଣି ରଖିବା। ହଳଦୀ ପାଣିରେ ପଣସ କଟାଟା ରଖିଲେ ତା'ର କଲର୍ଟା ଚେଞ୍ଜ ହେବନି, କଳା ପଡ଼ିବନି। ଦେଖନ୍ତୁ, ଏଇଠି ଏଇ ସାଇଜ୍ କଟା ହେଉଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ ପଣସ କଷା କରୁଥିବେ ନା, କେମିତି କ'ଣ କରନ୍ତି? ପଣସଟା ଟିକେ କାଟିବା ପାଇଁ ଡେରି ଲାଗେ। ଏଇଠି ଆମର ପଣସ କଟା ସରିଗଲା। ମୁଁ ହଳଦୀ ପାଣିରେ ରଖିଥିଲି ଧୋଇକି। ଏଇଠି ଦେଖନ୍ତୁ, ଏଇ ସାଇଜ୍ କଟା ହେଇଛି। ଆପଣ ଚାହିଁଲେ ବଡ଼ ବି କାଟିପାରିବେ, ସେମିତି କିଛି ନାହିଁ। ମୁଁ ଏଇ ସାଇଜ୍ କାଟି ପ୍ରଥମେ ଆମେ ଏବେ କ'ଣ କରିବା ପଣସକୁ, ଚାଲନ୍ତୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇଲି, କଢ଼େଇ ତାତିଗଲା। ଏବେ ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ କରିପାରିବେ, ସେମିତି କିଛି ନାହିଁ। ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ପକାଇଲେ ଟିକେ ଭଲ ଲାଗେ। ଆଉ ତେଲ ତାତିଗଲାଣି। ଏବେ ଆମେ ଯେଉଁ କଟା ପଣସଟା ତାକୁ ଭାଜିଦେବା। ଯେମିତି ପୋଟଳ ଭାଜୁଛୁ, ଆଳୁ ଭାଜୁଛୁ, ସେଇଭଳିଆ ଟିକେ ହାଇରେ ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କ'ଣ କରିବା ନା, ଆମେ ଗୋଟେ ଚାମଚ ଲୁଣ ପକାଇବା। ଏଇ ସମୟରେ ଗୋଟେ ଚାମଚ ଲୁଣ ପକାଇଲେ ତା'ର ଅଲଣା ଲାଗିବନି, ଟେଷ୍ଟ ଭଲ ଲାଗେ ଆଉ ସିଝେ ବି। ସେଇଥିପାଇଁ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଭଲ ଭାବରେ ତାକୁ 10 ମିନିଟ୍ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ କଷା ପାଇଁ ଏଠି ବଡ଼ ବଡ଼ ପିଆଜ 3ଟା ନେଇଛି, କିଛି ରସୁଣ ନେଇଛି, 2 ଖଣ୍ଡ ଅଦା ନେଇଛି। ତାକୁ ଭଲ ଭାବରେ ଆମେ ପେଷ୍ଟ କରିଦେବା, ବାଟିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ 15 ମିନିଟ୍ ଆମେ ପଣସଟାକୁ ଭାଜିଦେବା। ଓଲଟି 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 ଭାଜିବା। ଯେମିତି ଟିକେ ନାଲି ନାଲି ପଡ଼ିଗଲେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ 10 ମିନିଟ୍ ପରେ ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଶିଳ ନେଇଛି। ଦେଖନ୍ତୁ, ଆପଣମାନେ ଏମିତି କରି ଦେଖିବେ। ଶିଳରେ ମୁଁ କେମିତି ଛେଚୁଛି ଦେଖନ୍ତୁ, କେଉଁ ପଟଟା ଛେଚୁଛି। ଯେଉଁ ପଟ ଆମର ପଣସ ମୋଟା ହେଇକି ଯେଉଁ ଥାଏ, ସେଇ ପଟଟା ଛେଚିବା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏମିତି ଛେଚିଦେବା। ଥଣ୍ଡା ହେଇଯାଇଥିବ ପଣସଟା, ହାତରେ ଧରିପାରୁଥିବେ, ସେତିକି 10 ମିନିଟ୍ ପରେ ଛେଚିବା। ଏମିତି କରିକି ଆମେ ସବୁତକ ପଣସଟାକୁ ଛେଚିଦେବା। ଏଇ ଭଳିଆ କଲେ ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମିଛ କହୁନି, ପୁରା ସତ କହୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ କରନ୍ତୁ ଏମିତି ନୂଆ ପ୍ରକାର ଗୋଟେ। ଦେଖନ୍ତୁ, ଏମିତି କରିକି ମୁଁ ସବୁତକ ପଣସ ଦେଖନ୍ତୁ ଟିକେ ଟିକେ ଛେଚି ଦେଇଛି, ବେଶୀ ନୁହଁ, ଅଳ୍ପ ଅଳ୍ପ ଛେଚିଦେବା। ତାପରେ ଏଠି ମୁଁ କଷିବା ପାଇଁ କଢ଼େଇ ବସେଇଲି। କଢ଼େଇରେ ମୁଁ ସୋରିଷ ତେଲ 4-5 ଚାମଚ ସୋରିଷ ତେଲ ପକାଇବା। ଯେହେତୁ ମସଲାଟା କଷି ପଡ଼ିବ, ଟିକେ ଅଧିକା ତେଲ ଲାଗିବ। 4-5 ଚାମଚ ଏଇଠି ଗୋଟା ମସଲା ନେଇଛି, ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି। ଚିନି ହାଫ୍ ଚାମଚ ପକାଇଦେବା। ଚିନିଟା ପକାଇଲେ ଟିକେ କଲର୍ଟା ଭଲ ଆସେ, ସେଇଥିପାଇଁ ମୁଁ ହାଫ୍ ଚାମଚ ଚିନି ପକାଇଛି। ଗୋଟା ମସଲାରେ ମୁଁ ଏଇଠି ନେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 2 ଖଣ୍ଡ ଡାଲଚିନି ନେଇଛି, ବଡ଼ ଇଲାଇଚି ଗୋଟେ ନେଇଛି, 2ଟା ଗୁଜୁରାତି ନେଇଛି, ତାକୁ ଅଳ୍ପ ଛେଚି ଦେଇଛି, 3ଟି ତେଜପତ୍ର ନେଇଛି। ଏବେ କ'ଣ କରିବା ନା, ଆମେ ପକାଇଦେବା। ଟିକେ ହେଇଗଲା ପରେ ଆମେ ପିଆଜ 2ଟା ନେଇଛି ବଡ଼ ସାଇଜ୍, ତାକୁ ପତଳା ପତଳା କାଟି ଦେଇଛି, ତାକୁ ପକାଇବା। ପକାଇଦେଲା ପରେ 5 ମିନିଟ୍ ଇଆଡ଼େ ସିଆଡ଼େ କରିଦେବା, ଭଲ ଭାବରେ ଭାଜି ହେଇଯାଉ। ଭାଜି ହେଇଗଲା ପରେ କ'ଣ କରିବା ନା, ଯେଉଁ ଆମେ ମସଲା ବାଟିଥିଲେ ସେ ମସଲାଟାକୁ ପକାଇବା। 10 ମିନିଟ୍ ଭାଜିଦେବା। 10 ମିନିଟ୍ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଲୁଣ। ଯେହେତୁ ମୁଁ ପଣସରେ ଲୁଣ ପକାଇଛି, ଆମେ ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମିଶାଇଦେବା। ମେନ୍ ହେଉଛି ମସଲାଟା ଭଲ କଷି ହେଲେ ଆମର କଷାଟା ଭଲ ଲାଗିବ, ସେଇଥିପାଇଁ ମସଲାଟାକୁ ଭଲ ଭାବରେ ଆମେ କଷିବା। 10-15 ମିନିଟ୍ ଘୋଡ଼େଇ ଘୋଡ଼େଇକି କଷିବା। ଏଠି ଟମାଟୋ ମୁଁ 2ଟା ନେଇଥିଲି, ଟମାଟୋକୁ ପକାଇଦେବା। ଟମାଟୋ ପକାଇ ଦେଇକି ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ପକାଇବା। ପାଣି ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା।
ଦେଖନ୍ତୁ, ହେଇଗଲା। ତାପରେ ଆମେ କ'ଣ କରୁ, କରି ପାଉଡ଼ର ମୁଁ 1 ଚାମଚ ପକାଇଛି। ଆପଣମାନେ ଚାହିଁଲେ ଚିକେନ୍ ପାଉଡ଼ର ବି ପକାଇ ପାରିବେ, ମିଟ୍ ମସଲା ବି ପକାଇ ପାରିବେ, ସେମିତି କିଛି ନାହିଁ। ମୁଁ କରି ପାଉଡ଼ର ପକାଇଛି। ଭଲ ଭାବରେ ତାକୁ 10 ମିନିଟ୍ ଘାଣ୍ଟି ଦେବା। 10 ମିନିଟ୍ ପରେ ମୁଁ ପଣସରେ ଆଳୁ ପକାଇବି। ଆଳୁକୁ ବି ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏଠି ଯେଉଁ ଆଳୁ କହୁଥିଲି, ଆଳୁକୁ ପକାଇକି ତାକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। 5 ମିନିଟ୍ ଘାଣ୍ଟି ଦେଲା ପରେ, ମସଲାଟା ହେଇଗଲା ପରେ ଆମେ ଯେଉଁ ପଣସ ଭଜା କରିଥିଲି, ଛେଚିଥିଲି, ସେଇ ପଣସକୁ ପକାଇଦେବା। ପକାଇକି ଭଲ ଭାବରେ 15 ମିନିଟ୍ ଘୋଡ଼େଇକି ସିଝେଇବା। ଆପଣମାନେ ଚାହିଁଲେ ପଣସ କଷା ହେଇଗଲା ପରେ ପ୍ରେସର୍ କୁକର୍ରେ ବି କରିପାରିବେ। ପ୍ରେସର୍ କୁକର୍ରେ କଷି ଦେଇକି, ପ୍ରେସର୍ କୁକର୍ରେ ଅଜାଡ଼ି ଦେଇକି ଆରାମସେ 2ଟା ସିଟି ଆସିଲା ପରେ ବନ୍ଦ କରିଦେବେ। ସେଇ ବି ବହୁତ ବଢ଼ିଆ ହେବ। ସମୟ ଥିଲେ କଢ଼େଇରେ ବି କରିବେ, ପ୍ରେସର୍ କୁକର୍ରେ ବି କରିବେ, ଯେଉଁଥିରେ କରିଲେ କିଛି ନାହିଁ, ଖାଲି କଷି ହେବା କଥା। ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷିକି ପୁରା 10-15 ମିନିଟ୍ କଷିବେ, ଶୀଘ୍ର ସିଝିବନି ପଣସ ଆଉ ଆଳୁ। ଘୋଡ଼େଇ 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 ଘୋଡ଼େଇକି 10-15 ମିନିଟ୍ ଆମେ କଷିବା। କଷିଲା ପରେ ଏଇଠି ଦେଖନ୍ତୁ, ସିଝିଗଲାଣି ଆମ ପଣସ। ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲା ପରେ ଏଇଠି ଗୋଟେ ପ୍ୟାକେଟ୍ ମୁଁ ଗରମ ମସଲା ନେଇଛି, ତାକୁ ପକାଇଦେବା। ପକାଇଦେଲା ପରେ ଟିକେ ଘାଣ୍ଟି ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋର ହେଇଗଲା ପଣସ କଷା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସିଝିଛି ବି। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି। ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ, ମିଛ କହୁନି, ବହୁତ ବଢ଼ିଆ ଲାଗେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଥରେ କରନ୍ତୁ, ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର।